ପୁରୁଣା ଢାଞ୍ଚାକୁ ଫେରିଲା ମ୍ୟାଟ୍ରିକ୍ ପରୀକ୍ଷା, ଉଠିଗଲା ସମେଟିଭ୍ ପଦ୍ଧତି। ଏଣିକି ବର୍ଷ ଶେଷରେ ଥରେ ହେବ ବୋର୍ଡ ପରୀକ୍ଷା। ଇଣ୍ଟରନାଲ ଆସେସମେଣ୍ଟ ଏବଂ ବୋର୍ଡ ପରୀକ୍ଷା ମାର୍କ ମିଶାଇ ପରୀକ୍ଷା ଫଳ। ପ୍ରେସମିଟ୍ କରି ଘୋଷଣା କଲେ ବୋର୍ଡ ସଭାପତି। ନବମ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତ କରିବ ବୋର୍ଡ। ଜୁଲାଇ 3ରୁ ସପ୍ଲିମେଣ୍ଟାରୀ ପରୀକ୍ଷା। ନୂଆ ପାର୍ଲାମେଣ୍ଟ ଭବନକୁ ନେଇ ଜୋର ଧରିଲା ବିବାଦ। 28 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନକୁ ବିରୋଧ କରି ସମାରୋହ ବୟକଟ୍ କରିବେ କଂଗ୍ରେସ ସମେତ 19 ବିରୋଧୀ ଦଳ। ନାପସନ୍ଦ କଲା ବିଜେପି। ହେଲେ ସମାରୋହରେ ସାମିଲ ହେବ ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସ। ପଶ୍ଚିମ ଓଡ଼ିଶାରେ 9 ଜିଲ୍ଲା ସମ୍ଭାଳିବେ ସୁଶାନ୍ତ ସିଂ। ବିଜେଡି ଟପ୍ବ୍ରାସକୁ ସାକ୍ଷାତ ପରେ ବଦଳିଲା ଭଟଲି ବିଧାୟକଙ୍କ ହାବଭାବ। ଏବେ ଫୋକସ୍ରେ 24 ନିର୍ବାଚନ। 31 ଏମ୍ଏଲ୍ଏ ଏବଂ 5ରୁ 5 ଏମ୍ପି ସିଟ୍ ଜିତିବା ପାଇଁ ଦୃଢ଼ୋକ୍ତି। ବିରୋଧୀ କହିଲେ ତୁଚ୍ଛା ବାହାସ୍ଫୋଟ। ଏଣିକି ଗାଁକୁ ଗଡ଼ିବ ମୋ ବସ୍। ବ୍ଲକ ମୁଖ୍ୟାଳୟରୁ ପ୍ରତି ପଞ୍ଚାୟତକୁ ମୋ ବସ୍ ସେବା ଆରମ୍ଭ ପାଇଁ ନିଷ୍ପତ୍ତି। ପରିବହନ ମନ୍ତ୍ରୀ କହିଲେ, ଲକ୍ଷ୍ମୀ ସ୍କିମ୍ରେ ଗ୍ରାମାଞ୍ଚଳରେ ମିଳିବ ପରିବହନ ସୁବିଧା। ପାଇଲଟ ପ୍ରୋଜେକ୍ଟରେ 6ଟି ଜିଲ୍ଲାରେ ହେବ କାର୍ଯ୍ୟକାରୀ। ଆହୁରି 5 ଦିନ କଲବଲ କରିବ ତାତି। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ହଟ୍ ୱେଦର ସ୍ଥିତି। 40 ଡିଗ୍ରୀ ଉପରେ 25 ସହର। 44 ଡିଗ୍ରୀ ସହିତ ରାଜ୍ୟର ଉତ୍ତପ୍ତ ସହର ନୂଆପଡ଼ା। ଭୁବନେଶ୍ୱରରେ 42.8 ଡିଗ୍ରୀ ତାପମାତ୍ରା। ଆସନ୍ତା 24 ଘଣ୍ଟାରେ 19ଟି ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ। ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଆଜି ରାତିରେ ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀଙ୍କ ବିବାହ। ଆଉ କିଛି ସମୟ ପରେ ବରଯାତ୍ରୀଙ୍କ ସହିତ କନ୍ୟା ଘରକୁ ଯିବେ ମହାଦେବ।